ଜିଟିଭି ଓଡ଼ିଆର ପ୍ରଭାବରେ 3-4 ଦିନ ଧରି ଜଳବନ୍ଦୀରେ ରହିଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇ ପଞ୍ଚାୟତ ଅନ୍ତର୍ଗତ ଦୁବନ୍ଧି ଅଞ୍ଚଳର ଶତାଧିକ ଲୋକଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ମିଳିଛି ଗରମ ରନ୍ଧା ଖାଦ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନାଲରେ ବନ୍ୟା ଜଳ ପଶି ଲୋକଙ୍କ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ଭୋକ ଉପବାସରେ ଶତାଧିକ ଗ୍ରାମବାସୀ ଡହଳ ବିକଳ ହେଉଥିବାର ଏକ ତାଜା ଚିତ୍ର, ଯାହା ଗତକାଲି ଆମ ଜିଟିଭି ଓଡ଼ିଆ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏହାକୁ ଦେଖି ସଂଘ ପକ୍ଷରୁ ଭୋଗରାଇ କାର୍ଯ୍ୟକର୍ତ୍ତା ଦିଲ୍ଲୀପ କାମିଳାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତଥା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବା ସହିତ ପ୍ରଭାବିତ ଲୋକଙ୍କୁ ଖାଇବାକୁ ଦେଇଥିଲେ। ପରେ କୋଷ୍ଟ କେନାଲ ମଝିରେ ଭୋକ ଉପବାସରେ ଥିବା ଅଧିକ ପ୍ରଭାବିତ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ କେନାଲରେ ବୁଡ଼ି ଯାଇଥିବା ଦରଭଙ୍ଗା କାଠ ବାଉଁଶ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ପହଁରି ପହଁରି ଯାଇ ପାଣି ଘେରରେ ରହିଥିବା ଲୋକଙ୍କ ସହିତ ପିଲାମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ବାଣ୍ଟିଥିଲେ। ଫଳରେ ପାଣି ଘେରରେ ଭୋକ ଉପବାସରେ ଥିବା ସ୍ଥାନୀୟ ଲୋକେ ଗରମ ରନ୍ଧା ଖାଦ୍ୟ ପାଇ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବା ବେଳେ ଏଥିପାଇଁ ଆର୍ଏସ୍ଏସ୍, ଏବିଭିପି, ଭିଏଚ୍ପିର କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଟିଭି ଓଡ଼ିଆକୁ ସାଧୁବାଦ ଜଣାଇଛନ୍ତି।
ଆମର ଦୁବନ୍ଦିବାସୀ ଘର 3 ଦିନ ହେଲା ଚୁଲିର ପାଣି ପଶିଯାଇଛି। ଆମର 3 ଦିନ ହେଲା ଖିଆଦିଆ କିଛି କରିନେ, ପୁଲର ଯାଇପାରୁନେ, ଆଉ ଛୁଆ ପୁଆ ଆତଘାତ ହେଉଛନ୍ତି ଖାଇବା ଯୋଗୁରୁ। ଆମର ଏଇ ଖାଦ୍ୟ ନେଇକି ଖାଉଛେ। ଜଳ ପଶିକି ଏ ପାଖର ନଈ, ସେ ପାଖର ନଈ, ଆମର ମଝି ଦ୍ୱୀପରେ ଅଛେ। ଆର ସେ ପାଖରୁ ଖାଦ୍ୟ ଦେଲେ ଆମର ଖାଉଛେ, ଛୁଆ ପିଲାକୁ ଖାଇତେ ଦେଉଛେ। ଧନ୍ୟବାଦ।
ଏଇ ଦୁବନ୍ଦି ଗ୍ରାମରେ ଚାରିପାଖେ ଜଳଘେର ଭିତରେ ରହିଛେ, କିନ୍ତୁ ଆଜି ଚୁଲିରେ ଜଳ ଫଳ ପଶିଯାଇଛି। କିନ୍ତୁ ଆମେ କୌଣସି ପ୍ରକାର ଚୁଲି ଫୁଲି ଜାଳିକି ଛୁଆପାଙ୍କୁ ଖାଦ୍ୟ ଦେଇପାରୁନି। କିନ୍ତୁ ଆଜି ଭାଗ୍ୟବଶତଃ ଆମର ଏଇ ଆର୍ ଏସ୍ ଅଫିସର ମାନେ ଆସି ଆମମାନଙ୍କୁ, ଏ ଛୁଆ ପିଲାମାନଙ୍କୁ ଖାଦ୍ୟ ଦେଇକି ଆମକୁ ବହୁତ ଉନ୍ନତି କରିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ମୋ ନାମ ଦିଲ୍ଲୀପ କାମିଳା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭୋଗରାଇ ଖଣ୍ଡର ଜଣେ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା ଜଣେ। ଆମର ଗଣମାଧ୍ୟମରେ ଆମେ ଜିଟିଭି ଓଡ଼ିଆର ଆମେ ଖବର ପ୍ରସାରିତ ହେବା ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ଅତି ଦୁଃଖ ଦୁର୍ଦ୍ଦଶାରେ ଏଇ ଯେଉଁ ଗାଁର ଲୋକମାନେ, ଦୁବନ୍ଧି ଗାଁର ଲୋକମାନେ ଅତି ଦୁର୍ଦ୍ଦଶାରେ ଅଛନ୍ତି। ଏହା ଜାଣିପାରି ଆମ ଖଣ୍ଡର ସମସ୍ତ ସ୍ୱୟଂସେବକମାନଙ୍କୁ ନେଇ ଗୋଟେ ପ୍ରସ୍ତୁତି ବୈଠକ କଲୁ ଏବଂ ଯୋଜନା କଲୁ ଏ ଗାଁର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ। କାହିଁକିନା ଆଜକୁ 3 ଦିନ ହେଲା ଆମେ ଜାଣିବା ପାଇଁ ପାଇଲୁ, 3 ଦିନ ହେଲା ଏ ଗାଁ ଲୋକ ରୋଷେଇ କରିପାରୁନାହାନ୍ତି ଏବଂ ଗୋଟେ ପୋଲ ଥିଲା, ସେ ପୋଲ ବି ଭାଙ୍ଗି ଯାଇଛି। ଏଇ ପ୍ରବଳ ବର୍ଷା ହେତୁ ପୋଲ ଭାଙ୍ଗି ଯାଇଛି। ପୋଲ ମଝିରେ ଅର୍ଥାତ୍ ରିମୋଟରେ ଏ ଗାଁ ଲୋକ ରହିଛନ୍ତି, ଯାହାକି ଅତ୍ୟନ୍ତ ଦୟନୀୟ ଅବସ୍ଥା ଏବଂ ଅତ୍ୟନ୍ତ ଦୁଃଖଦ କଥା, ଯାହାକି ଏମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛନ୍ତି, ବାହାରକୁ ଯାଇପାରୁନାହାନ୍ତି କି ବାହାର ଲୋକ କିଛି ଆସିପାରୁନାହାନ୍ତି। କିଛି ସଉଦା ଏମାନଙ୍କ ପାଖରେ ନାହିଁ, ରୋଷେଇ କରିବାର କିଛି ସାଧନ ଏମାନଙ୍କ ପାଖରେ ମଧ୍ୟ ନାହିଁ। ତେଣୁ ଆମେ ସ୍ୱୟଂସେବକମାନେ ମିଶି ଏଠି ଗୋଟେ ଜାଗାରେ ରୋଷେଇ କଲୁ। ରୋଷେଇ କରି ରନ୍ଧା ଖାଦ୍ୟ ଏମାନଙ୍କୁ ବାଣ୍ଟୁଛୁ ଏବଂ ଆମେ ଦେଖୁଛୁ ଏଇ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଭୋକିଲା ଥିଲେ, ସେମାନଙ୍କୁ ଦେଇ ଆପାତତଃ ଆମେ ଆତ୍ମସନ୍ତୋଷ ପାଇଛୁ ଏଇ ଯେଉଁ ସେବା କାର୍ଯ୍ୟରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।